ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣ ମଧ୍ୟ ଦେଖିପାରୁଥିବେ, ଆଜି ପାଖାପାଖି 2ରୁ 3 ଦିନ ହେଲା ବେଶୀ ପାଗଟା ମେଘୁଆ ଅଛି ଫ୍ରେଣ୍ଡ। ଆଉ ଆପଣମାନଙ୍କର ଯଦି ଧାନ ଚାଷ ବା ଆଉ ଗୋଟେ କପା ଚାଷ ଆଉ ମୁଗ, ବିରି ଯଦି ଆପଣଙ୍କର ଚାଷ କରିଥିଲେ ଏ ବର୍ଷ, ତ ଆପଣଙ୍କର ଏଇ ସମୟରେ ଯଦି ଆପଣଙ୍କର ଚାଷଟି ଅମଳ ହେବା ପାଇଁ ରେଡ଼ି ଅଛି, ତାହେଲେ ଆପଣ ନିହାତି କାଟି ଛାଟିକି ଘରେ ରଖିନିଅନ୍ତୁ ଫ୍ରେଣ୍ଡ। ଆଉ ଯେଉଁ ଭାଇ ବନ୍ଧୁମାନଙ୍କର ଧାନ ଚାଷ ଆଉ କପା ଚାଷ ଏବେ ତ ମହତ୍ତ୍ୱପୂର୍ଣ୍ଣ ଟାଇମ୍ଟି। ଆଉ ଆଜିକା ଟାଇମ୍ରେ କପା ଚାଷ କରିଛନ୍ତି ଯେଉଁ ଚାଷୀ ବୃନ୍ଦମାନେ, ସେମାନେ ନିହାତି ଭଲ ହିସାବରେ ଉପାଡ଼ିକି ଆପଣଙ୍କର କପାଟିକୁ ଅମଳ କରିକି ନିହାତି ଆପଣଙ୍କର ଭଲ ଛାତ ଘରେ ରଖିନିଅନ୍ତୁ ଫ୍ରେଣ୍ଡ। କାହିଁକିନା ଏଇ ଯେଉଁ 2-4 ଦିନର ୱେଦର ରିପୋର୍ଟ ଯାହା ଜଣାପଡ଼ୁଛି, ଘୂର୍ଣ୍ଣିଝଡ଼ ସହ ବାତ୍ୟା ହେବାର ସମ୍ଭାବନା ଜଣାପଡ଼ୁଛି। ଠିକ୍ ଅଛି ଫ୍ରେଣ୍ଡ, ଆସନ୍ତୁ ପୁରା ଖବର ଜାଣିବା। ଠିକ୍ ଅଛି ଫ୍ରେଣ୍ଡ, ଆମ ଚ୍ୟାନେଲରେ ଭିଡ଼ିଓଟି ପ୍ରଥମ କରି ଦେଖୁଥିଲେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଲାଇକ୍ ଯଦି ବି ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡ। ଆଗକୁ ଯେବେ ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ଜାଣିବା ଆସନ୍ତୁ। ଏବେ ଆପଣଙ୍କର ଦେଖେଇବେ ଫ୍ରେଣ୍ଡ, ଆସନ୍ତା 6 ତାରିଖରୁ ଦେଖିପାରୁଥିବେ ଆମ ଓଡ଼ିଶା ସାଇଡ଼୍ରେ ବଙ୍ଗୋପସାଗରରୁ ବହୁତ ବଡ଼ ଘୂର୍ଣ୍ଣି ବାତ୍ୟାଟିଏ ଏବେ ଆସିଛି ଫ୍ରେଣ୍ଡ, ଯେଉଁ ପେପରରେ ଏବେ ବି ଆସିଛି, ନ୍ୟୁଜ୍ ଆର୍ଟିକାଲରେ ମଧ୍ୟ ଆସୁଛି। ଠିକ୍ ଅଛି ଫ୍ରେଣ୍ଡ, ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ଦେଖେଇବି। ଏ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆସୁଛି ବହୁତ ବଡ଼ ବର୍ଷା। 5ଟି ଜିଲ୍ଲାର ଫିଲ୍ଡ ଅଫିସରଙ୍କ ଛୁଟି ବାତିଲ ନେଇ ଚିଠି। ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଦ୍ୱାରା ମଧ୍ୟ ଚିଠି ଆସିଯାଇଛି ଆଉ 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ବି ମଧ୍ୟ ଆସିଛି। ଦେଖିପାରୁଥିବେ ଫ୍ରେଣ୍ଡ, 2 ତାରିଖର ରିପୋର୍ଟଟି ଆପଣଙ୍କୁ ଦେଖାଉଛି। ଗଭୀର ଅବତାରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଆଗାମୀ 24 ଘଣ୍ଟା ମଧ୍ୟରେ ବାତ୍ୟା ସମ୍ଭାବନା ରହିଛି ଫ୍ରେଣ୍ଡ। ସମ୍ଭାବ୍ୟ ପ୍ରଭାବରେ 3 ତାରିଖରୁ 7 ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 5ରୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ଫ୍ରେଣ୍ଡ, ଆପଣ ନିହାତି ଭଲ ହିସାବରେ ଆପଣଙ୍କର ଅମଳ ଯେଉଁ କରିଛନ୍ତି ଧାନ ଆଉ କପାଟି ନିହାତି ଭଲ ହିସାବରେ ରଖିନିଅନ୍ତୁ। ଆଉ ଯେଉଁ 5ଟି ଜିଲ୍ଲା ପାଇଁ ବେଶୀ ମହତ୍ତ୍ୱପୂର୍ଣ୍ଣ ହିସାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଫ୍ରେଣ୍ଡ, ଆପଣ ଦେଖିନିଅନ୍ତୁ। ମଝି ଲାଇନରେ ଲେଖା ଅଛି, 4 ତାରିଖ ଦିନ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, ଗଜପତି କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଇ 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଅଛି ଫ୍ରେଣ୍ଡ। ଆଉ ଆପଣ ଯଦି ଏଇ ଜିଲ୍ଲା ମାଧ୍ୟମରେ ଯଦି ଦେଖୁଛନ୍ତି ଫ୍ରେଣ୍ଡ, ନିହାତି ସଜାଗ ହୁଅନ୍ତୁ। ଆଉ ଆପଣଙ୍କୁ ଦେଖେଇ ନେଉଛି ଫ୍ରେଣ୍ଡ, ଦେଖନ୍ତୁ, ଦେଖିପାରୁଥିବେ Government of Odisha, Department of Agriculture Farmer ଦେଖିପାରୁଥିବେ, ସବୁ ନୋଟିସ୍ ଜାରି କରାହେଇଛି। 3ରୁ 6 ଯାଏ, 7 ଯାଏ, ପାଖାପାଖି 5ରୁ 6 ଦିନ ବହୁତ ଷ୍ଟ୍ରିକ୍ଟ ହିସାବରେ ବର୍ଷା ହେବା ବୋଲିକିରି ଜଣାପଡ଼ୁଛି। ଆଉ ଆପଣଙ୍କ ମଧ୍ୟ ଯଦି ଏ ବର୍ଷ ମଣ୍ଡିରେ ଧାନ ଯଦି ଦେବାର ଅଛି, ତାହେଲେ ଗୋଟିଏ ଦୁଇ ଦିନ ଅଟକି ଯାଆନ୍ତୁ ଫ୍ରେଣ୍ଡ। କାହିଁକିନା ଘରେ ଆପଣଙ୍କର ଯଦି ଧାନ ଯଦି ରହିଗଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଗୋଟିଏ ଦୁଇ ଦିନରେ ଆପଣ ଯଦି ବିକ୍ରି କରିବା ପାଇଁ ନେବେ, ତାହେଲେ ଯଦି ବର୍ଷା ହେଇଗଲା ପରେ ଆପଣଙ୍କର ଧାନଟି ଖରାପ ହେଇଯିବାର ସମ୍ଭାବନା ଅଛି। ସେଥିପାଇଁ ମୁଁ କହୁଛି ଫ୍ରେଣ୍ଡ, ଆପଣଙ୍କର ଯଦି ମଣ୍ଡି ଧାନଟି ନେଉଛନ୍ତି, ତାହେଲେ ନିହାତି 2-4 ଦିନ ରହିଯାଆନ୍ତୁ। ତାପରେ ବାତ୍ୟାଟି ଗଲା ପରେ ଆଉ ମେଘୁଆ ପାଗ ଟିକେ କ୍ଲିଅର୍ ହେଲା ପରେ ଆପଣଙ୍କର ଧାନଟିକୁ ନେଇକି ଆପଣଙ୍କର ସୋସାଇଟିରେ ଧାନ ବିକ୍ରି କରିପାରିବେ। ଯଦି ଏବେ ବି ନେବେ, ଯଦି ଆପଣଙ୍କ ଅଞ୍ଚଳରେ ଏବେ ବି ଯଦି ଠିକ୍ ଅଛି, ନିହାତି ଆପଣ ନେଇକି ଆପଣଙ୍କର ସୋସାଇଟିରେ ବିକ୍ରି କରିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଆଉ ଏ ଇନଫର୍ମେସନ୍ଟି ଭଲ ଲାଗିଥିବା ବୋଲି ମୁଁ ଆଶା କରୁଛି। ଠିକ୍ ଅଛି ଫ୍ରେଣ୍ଡ, ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ। ଆଉ ଆଗକୁ ଏମିତି ଯେବେ ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି ଫ୍ରେଣ୍ଡ, ନମସ୍କାର।